ଓଡ଼ିଶାରେ ଏମ୍ଏସ୍ଏମ୍ଇ ମାନେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ର ପାଇଁ ସିଡବି ତରଫରୁ ଗୋଟେ ବଡ଼ ଆର୍ଥିକ ସହାୟତା ଘୋଷଣା ହେଇଛି। ଆଉ ତା ସହିତ ଏହାର ପଛରେ ଥିବା ଭାରତର ବ୍ୟାଙ୍କିଂ ନିୟମ ବିଷୟରେ ବି କିଛି କଥା ହେବା। ଚାଲନ୍ତୁ ଆରମ୍ଭ କରିବା। ତେବେ ପ୍ରଥମ ଖବରଟା ହେଲା ଏସ୍ଆଇଡିବି ମାନେ ଭାରତୀୟ କ୍ଷୁଦ୍ର ଶିଳ୍ପ ବିକାଶ ବ୍ୟାଙ୍କ ଓଡ଼ିଶା ସରକାରକୁ ପ୍ରାୟ 836 କୋଟି ଟଙ୍କା ମଞ୍ଜୁର କରିଛି। ଶୁଣିବାକୁ ମିଳୁଛି ଏଇଟା ଏକ ବଡ଼, ମାନେ ପ୍ରାୟ 1000 କୋଟି ଟଙ୍କାର ଯୋଜନାର ଗୋଟେ ଅଂଶ।
ହଁ, ଏଇଟା ବହୁତ ବଡ଼ ଖବର ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବି। ଏଇ ଯେଉଁ 837 କୋଟି ଟଙ୍କା, ଏହା ରାଜ୍ୟରେ ପ୍ରାୟ 18ଟା ଏମ୍ଏସ୍ଏମ୍ଇ ଭିତ୍ତିଭୂମି ପ୍ରକଳ୍ପ ପାଇଁ ଦିଆଯାଇଛି।
18ଟା ପ୍ରକଳ୍ପ, ଆଚ୍ଛା।
ହଁ, ସେଥିରେ ଦେଖନ୍ତୁ, ପାଞ୍ଚଟା ପୁରା ନୂଆ ଏମ୍ଏସ୍ଏମ୍ଇ ପାର୍କ ତିଆରି ହେବ। ତା ଛଡ଼ା ଶ୍ରମିକମାନଙ୍କ ପାଇଁ 11ଟା ହଷ୍ଟେଲ୍ସ।
ଓହୋ, ହଷ୍ଟେଲ ବି?
ହଁ, 11ଟା ହଷ୍ଟେଲ୍ସ। ଆଉ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ସାହାଯ୍ୟ କରିବା ଭଳି ଆଉ ଦୁଇଟା ସ୍ୱତନ୍ତ୍ର ଭିତ୍ତିଭୂମି ପ୍ରକଳ୍ପ ବି ଅଛି। ଆଉ ଏସବୁ କାମର ଦାୟିତ୍ୱ ନେବ ଆଇଡିଆର୍ସି, ମାନେ ଓଡ଼ିଶା ଶିଳ୍ପ ଭିତ୍ତିଭୂମି ଉନ୍ନୟନ ନିଗମ।
ତେବେ ଏହା କେବଳ କିଛି ପାର୍କ ବା କୋଠା ତିଆରି କରିବା କଥା ନୁହେଁ, ମାନେ ଏକ ପୁରା ଇକୋସିଷ୍ଟମ, ଗୋଟେ ପରିବେଶ ତିଆରି କରିବାକୁ ଚେଷ୍ଟା କରାଯାଉଛି। ଏଇ ହଷ୍ଟେଲ କଥାଟା ବି ବହୁତ ଭଲ ଲାଗିଲା।
ନିଶ୍ଚୟ।
କାରଣ ଏହା ବାହାରୁ ଆସୁଥିବା କୁଶଳୀ କାରିଗର, ଶ୍ରମିକଙ୍କୁ ଆକର୍ଷିତ କରିବ। ରହିବା ସୁବିଧା ହେଲେ ସେମାନେ ଆସିବେ, କାମ କରିବେ। ଏମ୍ଏସ୍ଏମ୍ଇ ଗୁଡ଼ିକ ପାଇଁ ଏଇଟା ବହୁତ ଦରକାରୀ।
ଏକଦମ ଠିକ୍ କହିଲେ। ଆଉ ଗୋଟେ କଥା ହେଉଛି, ଏହି ଯେଉଁ ସହାୟତା, ଏହା ସିଡବିର ଗୋଟେ ସ୍ୱତନ୍ତ୍ର ଯୋଜନା ଅଛି, ଏସ୍ସିଡିଏଫ୍ ବୋଲି କହୁଛନ୍ତି, SIDBI Cluster Development Fund Scheme.
SCDF?
ହଁ, ଏସ୍ସିଡିଏଫ୍। ଏ ସ୍କିମ୍ ଅଧୀନରେ ହିଁ ଏହି ଟଙ୍କା ଦିଆଯାଇଛି। ଏହାର ମୂଳ ଲକ୍ଷ୍ୟ ହେଲା ରାଜ୍ୟ ସରକାରମାନଙ୍କୁ ଗୋଟେ କହିବାକୁ ଗଲେ ମଧ୍ୟମ ଧରଣର ସୁଧ ହାରରେ ଋଣ ଦେବା, ଯାହାଫଳରେ ସେମାନେ ନିଜ ରାଜ୍ୟରେ ଥିବା ଏମ୍ଏସ୍ଏମ୍ଇ କ୍ଲଷ୍ଟର ଗୁଡ଼ିକର ଉନ୍ନତି କରିପାରିବେ କିମ୍ବା ନୂଆ ଶିଳ୍ପ ଭିତ୍ତିଭୂମି ତିଆରି କରିପାରିବେ।
ଆଚ୍ଛା, ଏଇ କ୍ଲଷ୍ଟର ଆଭିମୁଖ୍ୟଟା, ଏହାର କିଛି ବିଶେଷତ୍ୱ ଅଛି କି?
ହଁ, ବିଲକୁଲ। ଦେଖନ୍ତୁ, କ୍ଲଷ୍ଟର ମାନେ ହେଲା ଗୋଟିଏ ଜାଗାରେ ଏକାଭଳି ବା ସମ୍ବନ୍ଧିତ ଏମ୍ଏସ୍ଏମ୍ଇ ଗୁଡ଼ିକ ଏକାଠି ହେବା। ଏମିତି ହେଲେ କ'ଣ ହୁଏ ନା, ସେମାନେ ସାଧାରଣ ସୁବିଧା ସୁଯୋଗ ବାଣ୍ଟି ପାରନ୍ତି, ଯେମିତିକି common testing lab, training centre ଇତ୍ୟାଦି। ଜ୍ଞାନ କୌଶଳର ଆଦାନ ପ୍ରଦାନ ସହଜ ହୁଏ ଆଉ ଗୋଟେ ମଜବୁତ ସପ୍ଲାଇ ଚେନ୍ ବି ତିଆରି ହୁଏ।
ବୁଝିଲି। ମାନେ ଏକାଠି ରହିଲେ ସମସ୍ତଙ୍କର ଲାଭ। ଗୋଟିଏ ଏକାକୀ ୟୁନିଟ୍ ପାଇଁ ଯାହା ସମ୍ଭବ ନୁହେଁ, କ୍ଲଷ୍ଟରରେ ସେଇଟା ସହଜ ହେଇଯାଏ।
ହଁ, ସେଇଟା ହିଁ କଥା।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।